ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ 2 ପରୀକ୍ଷାକୁ ନେଇ ଦିନକୁ ଦିନ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ଏହାରି ଭିତରେ ବି ଗୋଟେ ଗୋଟେ ନୂଆ ନୂଆ ଅପଡ଼େଟ୍ ଆସୁଛି। ଗତକାଲି ଖବରକାଗଜରେ ବାହାରିଥିଲା, ଦେଖିଥିବେ ଆପଣ, ଜୁଲାଇ 15ରୁ ହୋଇପାରେ ସିବିଏସ୍ଇର ଦ୍ୱାଦଶ ପରୀକ୍ଷା। 19ଟି ମୁଖ୍ୟ ବିଷୟରେ ହେବ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା। 3 ଘଣ୍ଟା ବଦଳରେ ରହିବ 90 ମିନିଟର ଅବଧି। ଆଜି ରାଜ୍ୟଗୁଡ଼ିକ ଦେବ। ଦେଖନ୍ତୁ, ଏ ଯେଉଁ ଅପଡ଼େଟ୍ଟି କାଲି ଆସିଥିଲା ଖବରକାଗଜରେ, ଜୁଲାଇ 15ରୁ ହୋଇପାରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। ଦେଖନ୍ତୁ, କୌଣସି ବି ଅଫିସିଆଲ ଡେଟ୍ ରିଲିଜ୍ ହୋଇନାହିଁ। ଜୁଲାଇ 15 ହେବ କି ଅଗଷ୍ଟରେ ହେବ କି ଜୁନ୍ ହେବ, ଏପର୍ଯ୍ୟନ୍ତ ସିବିଏସ୍ଇ ତରଫରୁ କୌଣସି ବି ଅପଡ଼େଟ୍ ଆସିନାହିଁ। ଗତକାଲି ମେ 25ରେ ସମସ୍ତ ରାଜ୍ୟର ଶିକ୍ଷା ସଚିବମାନେ ରିପୋର୍ଟ ଦାଖଲ କରିଛନ୍ତି ଯେ ସେମାନଙ୍କ ରାଜ୍ୟରେ ପରୀକ୍ଷା କରିହେବ କି ନାହିଁ। ଜୁନ୍ ମାସ 1 ତାରିଖରେ ସିବିଏସ୍ଇ ବୋର୍ଡ଼ ଓ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ ଯେ ଆପଣମାନଙ୍କର ପରୀକ୍ଷା ହେବ କି ନାହିଁ। ଯଦି ହେବ, କେଉଁ ଡେଟ୍ରେ ହେବ, ତାହା ନିଷ୍ପତ୍ତି ନିଆଯିବ। ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଡେଟ୍ ରିଲିଜ୍ ହୋଇନାହିଁ। ଆପଣମାନେ ଯାହା ୱରିଡ୍ ହୁଅନ୍ତୁନି, ଆପଣମାନେ କଣ୍ଟିନ୍ୟୁଅସଲି ପଢ଼ାପଢ଼ି ଜାରି ରଖିଥାନ୍ତୁ। +2 ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣଙ୍କ ପାଖରେ ସଦାସର୍ବଦା ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଏଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।